ନମସ୍କାର। ଆଜି ମୋତେ ଖୁବ ଭଲ ଲାଗୁଛି ଏଠି ଆସିକି। ପ୍ରତ୍ୟେକ ବର୍ଷ ଆମେ ସମସ୍ତେ ମୟୂରଭଞ୍ଜଙ୍କ ଲୋକମାନେ ମିଶିକରି ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେବଙ୍କ ଆନିଭର୍ସରୀଟା ସେଲିବ୍ରେଟ୍ କରୁଛନ୍ और ମୋତେ ଖୁବ ଗର୍ବ ଲାଗୁଛି କେନେ କି ମୁଁ ଏତେ ଗୋଟେ ପରିବାରରେ ଆସିଛି ସେଟାକର ଯେଠି କେତେ ଆମର ପୂର୍ବଜ ଅଛନ୍। ଆମକୁ ଏତେ ଶିଖିବାର ଅଛି from his life, his achievements। ମାନେ ପୁରା ଆମର ଓଡ଼ିଶାରେ ଯେମିତି ଆର୍ଟ ହଉ, ଆର୍କିଟେକ୍ଚର ହଉ, ଛଉ ହଉ, ଓଡ଼ିଆ ଭାଷା ହଉ, ସମସ୍ତେ ଜାଗାରେ ସେମାନଙ୍କ ଯୋଗଦାନ ରହୁଛି और ଆମକୁ ବି ଶିଖିବାର କଥା ସେଠିରେ କି और ଆମେ କିସ କରିପାରିବା। और ମୋର ପରିବାରକୁ ସମସ୍ତେ ଟାଇମ୍ ଚେଷ୍ଟା ରହୁଛି। ମାନେ ସେ ଗୋଟେ ଏତେ ରୋଲ ମଡେଲ ଅଛନ୍, ସେମାନଙ୍କୁ ତ ଆମେ ମ୍ୟାଚ୍ କରିପାରିବା ନାହିଁ, କିନ୍ତୁ ଚେଷ୍ଟା ରହୁଛି ଯେଟା ବି ଆମେ କିଛି କରିପାରିବା ଆମର ଲୋକମାନଙ୍କ ପାଇଁ, ଆମର ମୟୂରଭଞ୍ଜଙ୍କ ଲୋକ ପାଇଁ। ଧନ୍ୟବାଦ।
ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ଆଜି ଜନ୍ମଦିନ, 154th birth anniversary। ଆଉ ଆଜି ମାନେ ମୟୂରଭଞ୍ଜରେ ଆମର କଲେକ୍ଟରେଟରେ କଲେକ୍ଟର ଆଉ ସବୁ ଡିଗ୍ନିଟାରୀ ମାନେ ଆସିକି ଫୁଲହାର ଦେଲେ, ତାକୁ ସମ୍ମାନ ଦେଲେ। ଏଇଟା ମାନେ ଇଏ ମୟୂରଭଞ୍ଜ ପରମ୍ପରା। ଏখাନେ ସେ ମହାରାଜା ଯୋଉ ଥିଲେ, ମହାରାଜା ଶ୍ରୀରାମଚନ୍ଦ୍ର, ମାନେ he was architect of Odisha। ଆଉ ଯେବେ ସେଇ ଥିଲେ, ସେ କଟକ ଯାଇକରି ଓଡ଼ିଶାର ମ୍ୟାପ୍ ତିଆରି କରିଥିଲେ। ଆଉ ସେଥିପାଇଁ ଆଜି ଓଡ଼ିଶା ଯାହା ଅଛି, ସେଇଟା ତାଙ୍କ ପାଇଁ ଅଛି। ଆଉ ଗୋପୀନାଥ ଗଜପତି, ମଧୁବାବୁ ଆଉ ସମସ୍ତେ ଯିଏ ଗୋପବନ୍ଧୁ ଦାସ ସବୁ ଥିଲେ ସେତେବେଳେ ସେଇ ଓଡ଼ିଶାକୁ ମ୍ୟାପ୍ ଦେଇକରି ଏଇ ବାରିପଦାରେ ଆରମ୍ଭ ହେଇଥିଲା। ସେଥିପାଇଁ ଆଜି ବହୁତ ଭଲ କରି ଆମେ ଏଟାକୁ ପାଳୁ।
ସମସ୍ତ ମୟୂରଭଞ୍ଜବାସୀକୁ 154ତମ ଜନ୍ମ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ରାଜା, ତାଙ୍କର ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା। ତ ଆମେ ସମସ୍ତେ ଜାଣିଛେ, ମୟୂରଭଞ୍ଜ ଯେତେବେଳେ ବ୍ରିଟିଶ ସମୟରେ ଥିଲା, ସମଗ୍ର ଓଡ଼ିଶା ବର୍ଷରେ ଆମର ବହୁତ ଆମେ ଶ୍ରେଷ୍ଠ ଥିଲୁ ଆଉ ବହୁତ ସକ୍ସେସଫୁଲ ଥିଲା। ଆଉ ଗୋଟେ ଓଡ଼ିଶା ପାଇଁ ମୟୂରଭଞ୍ଜ ଗୋଟେ ଉଦାହରଣ ଥିଲା। ସେଥିରେ ସେ ରାଜାଙ୍କର ବହୁତ ହି ବଡ଼ କଣ୍ଟ୍ରିବ୍ୟୁସନ୍ ରହିଛି। ଖାଲି ଆମ ମୟୂରଭଞ୍ଜରେ ନାହିଁ, କଟକରେ ଜାଣିଥିବେ, ଭୁବନେଶ୍ୱରରେ ବି, ଆଉ ଓଡ଼ିଶାର ଏଣ୍ଟାୟାର ଆମର ଇତିହାସ ତଥା କଳା ସଂସ୍କୃତିର ତାଙ୍କର ଅବଦାନ ଯେତିକି ରହିଛି, ତାହା ମାନେ ଆମେ ସବୁବେଳେ ଜାଣିବା କଥା ଆଉ ଆମର ଯୁବପିଢ଼ିମାନଙ୍କୁ ଜାଣିବା କଥା। ଯେଉଁ ମୟୂରଭଞ୍ଜ ଯେଉଁ ପରିସ୍ଥିତିରେ ଅଛି, ଯେଉଁ ସ୍ଥିତିରେ ଅଛି ବର୍ତ୍ତମାନ, କାଫି ଆମେ ଦେଖିଥାଉ 1930 ମସିହାରେ ଯେମିତି ଥିଲେ, ଆଜି କେମିତି ଅଛି, ଡେଭଲପମେଣ୍ଟ ହେଉଛି। ତ ଗୋଟେ ପ୍ରଭାବଶାଳୀ ରାଜା ସବୁବେଳେ ଦରକାର, ଆବଶ୍ୟକ ରହିଛି। ପୂର୍ବରୁ ଆମର ରାଜା ଥିଲେ, ଆଜିକାଲି ପ୍ରଶାସନ ଏବଂ ସରକାର ଅଛନ୍ତି। ତ ଯେଉଁ ପ୍ଲାଟଫର୍ମ ଆମେ କହୁଛୁ, ଗୋଟେ ଦେଶକୁ କେମିତି ଡାଇରେକ୍ସନ ନିଆଯିବ, ଖାଲି ସେଇଟା କଳା ସଂସ୍କୃତି ନାହିଁ, ଏଜୁକେସନ, ଶିକ୍ଷା ବ୍ୟବସ୍ଥା, ଉଚ୍ଚ ଶିକ୍ଷା ବ୍ୟବସ୍ଥା, ତା ସହିତ ଗୋଟେ ଆମେ ଯେମିତି ମ୍ୟୁନିସିପାଲିଟି ଦେଖିବା, ବାରିପଦା ମ୍ୟୁନିସିପାଲିଟି, ତାକୁ ବି ଗୋଟେ ତାଙ୍କର କଣ୍ଟ୍ରିବ୍ୟୁସନ ବହୁତ ବେଶୀ ରହିଛି। ତ ଭିଜନାରୀ ଗୋଟେ ରାଜା ଥିଲେ, ତାଙ୍କର ଆମେ ଶିଖିବାକୁ ପଡ଼ିବ କେମିତି ଖାଲି ଗୋଟେ କ୍ଷେତ୍ରରେ ଆମେ ନିଜକୁ ଆମର କଣ୍ଟ୍ରିବ୍ୟୁସନ ରହିବା ଦରକାର ନାହିଁ। ଗୋଟେ ସମାଜର ବିକାଶ ପାଇଁ ସବୁ କ୍ଷେତ୍ରରେ ଆମର ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ ଦରକାର। ଶିକ୍ଷା, କଳା, ସଂସ୍କୃତି, ଇତିହାସ, ଭୂଗୋଳ ଏବଂ କ୍ରୀଡ଼ା ସବୁଠି ରହିବା ଦରକାର। ତ ସେଥିପାଇଁ ପିଲାମାନଙ୍କୁ ଆମେ ଜଣାଉଛୁ ପ୍ରଶାସନ ତରଫରୁ, ମୟୂରଭଞ୍ଜର ଇତିହାସରେ